ଧାନ ବିକ୍ରିର ଅବ୍ୟବସ୍ଥା ପରେ ଚାଷୀଙ୍କ ମନରେ କ୍ଷୋଭ। ଗଞ୍ଜେଇ ଚାଷ ପାଇଁ ଅନୁମତି ମାଗିଲେ ବଲାଙ୍ଗୀର ଖପ୍ରାଖୋଲର ଚାଷୀ ନୀଳାମ୍ବର ବିଶ୍ୱାଳ। ତହସିଲଦାରଙ୍କ ନିକଟରେ କରିଛନ୍ତି ଆବେଦନ। ଏସ୍ସିବିରେ ନର୍ସଙ୍କୁ ଅବସରପ୍ରାପ୍ତ ପ୍ରଫେସର ମାଡ଼ ମାରିଥିବା ନେଇ ସାଂଘାତିକ ଅଭିଯୋଗ। ସ୍ତ୍ରୀ ଓ ପ୍ରସୂତି ବିଭାଗର ନର୍ସଙ୍କ ଅଭିଯୋଗ, ମାଡ଼ ମାରିଛନ୍ତି ପୂର୍ବତନ ଅଧୀକ୍ଷକ ଡାକ୍ତର ଶ୍ୟାମା କାନୁନଙ୍କ। ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ। ଆବାସ ଯୋଜନାରେ ହିତାଧିକାରୀ ତାଲିକାକୁ ନେଇ ବଢୁଛି ଅସନ୍ତୋଷ। ଅଭିଯୋଗ ବେଳେ ବାହାନଗାରେ ବିଡିଓଙ୍କ ଦୁର୍ବ୍ୟବହାର ଅଭିଯୋଗ। ଗେଟ୍ ଭିତରେ ବିଡିଓଙ୍କୁ ତାଲା, 2 ଘଣ୍ଟା ପରେ ଉଦ୍ଧାର କଲା ସୋର ପୋଲିସ। ଆଜି 71,000 ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ ମୋଦି। ଦେଶର 45ଟି ସ୍ଥାନରେ ଆୟୋଜିତ ହେବ ରୋଜଗାର ମେଳା। ଭୁବନେଶ୍ୱରରେ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ। କେନ୍ଦ୍ର କ୍ରୀଡ଼ାମନ୍ତ୍ରୀଙ୍କ ସହ ବୈଠକ ପରେ ବି ଥମୁନି କୁସ୍ତିଯୋଦ୍ଧା ବିବାଦ। ଆଜି ପୁଣି ଆଲୋଚନା। 24 ଘଣ୍ଟା ଭିତରେ କୁସ୍ତି ମହାସଂଘ କରିବ ଜବାବ ଦାଖଲ। ବ୍ରିଜଭୂଷଣ ସିଂଙ୍କ ଇସ୍ତଫା ଦାବିରେ ଅଡି ବସିଛନ୍ତି କୁସ୍ତିଯୋଦ୍ଧା। ଓକିଲ ବନିବେ ଅର୍ଚ୍ଚନା, ଦେବେ ଆଇନ ପରୀକ୍ଷା। କ୍ୟାପିଟାଲ ଲ କଲେଜରେ ପଢୁଛନ୍ତି ଇଣ୍ଟିଗ୍ରେଟେଡ୍ କୋର୍ସ। ପରୀକ୍ଷା ଦେବାକୁ କୋର୍ଟକୁ ମାଗିଲେ ଅନୁମତି। ହନିଟ୍ରାପ ଅଭିଯୋଗରେ ଝାରପଡ଼ା ଜେଲରେ ଅଛନ୍ତି ବ୍ଲାକମେଲ କୁଇନ୍। 5 କୋଟିର ଲଟେରୀ ଜିତିଲେ 88 ବର୍ଷର ବୃଦ୍ଧ। ପଞ୍ଜାବର ଡେରାବିଶରୁ ଆସିଲା ରୋଚକ ଖବର। ଲଗାତାର ଭାବେ 40 ବର୍ଷ ହେଲା କିଣି ଆସୁଥିଲେ ଲଟେରୀ ଟିକେଟ୍। ବିଜେତା କହିଲେ, ପୂରଣ ହେଲା ଜୀବନର ସ୍ୱପ୍ନ।